ଫୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରୀ ବ୍ଲକ ଔରଙ୍ଗାବାଦ ଗ୍ରାମରେ। ବରୀ ବ୍ଲକ ଯୋଗାଣ ବିଭାଗର ଦୁର୍ନୀତି, 2 ମାସର ଚାଉଳ ହଡପ। ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ହୋଇଥିବା ଗରିବ ହିତାଧିକାରୀମାନଙ୍କୁ ପ୍ରତି ମାସରେ ନିୟମ ମୁତାବକ ଚାଉଳ ବଣ୍ଟନ ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ଦାୟିତ୍ୱରେ ଥିବା ସରକାରୀ ବିକ୍ରେତା ରିଟେଲର ହିତାଧିକାରୀମାନଙ୍କର ରାସନ ସାମଗ୍ରୀ ହଡପ କରିଚାଲିଛନ୍ତି। ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତରେ ହିତାଧିକାରୀମାନେ 2 ମାସର ଚାଉଳ ପାଇନଥିବାରୁ ଏ ସଂକ୍ରାନ୍ତରେ ବ୍ଲକ ପ୍ରଶାସନ ନିକଟରେ ଲିଖିତ ଓ ମୌଖିକ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପରେ ଶତାଧିକ ହିତାଧିକାରୀମାନେ ରିଟେଲର ବନମାଳୀ ସାହୁଙ୍କୁ ଶେଷ ଥର ପାଇଁ ପଚାରିଥିଲେ ଯେ ଆମେ ତ 2 ମାସ ହେବ ଚାଉଳ ନେଇନୁ, ଆମ ଚାଉଳ ଗଲା କୁଆଡ଼େ? ସେ ସିଧାସିଧି ଲୋକଙ୍କୁ କହିଥିଲେ ଯେ ତମେ ଏ ଆମକୁ ଯାହିଁକି ପଚାର, ତମେ ଏମ୍ଆଇଙ୍କୁ ଯାଇକି ପଚାର। ଆମେ ଡିଲର ପାଖକୁ ଯାଇଥିଲୁ, ହେଲେ ତାଙ୍କ ପୁଅ ସିଧାସିଧି କହିଥିଲେ ଯେ ବାପାଙ୍କ ବୟସ ହୋଇଗଲାଣି, ସେ କି ବାଇଟ୍ ଦେବେ ଯେ ଆପଣ ପଳାନ୍ତୁ। ଏଠି ପ୍ରଶ୍ନବାଚକ ସୃଷ୍ଟି କରୁଛି ଯେ ରିଟେଲର ବନମାଳୀ ସାହୁ ଜଣେ ବୃଦ୍ଧା ଅଟନ୍ତି, ସେ ରିଟେଲର ଭାର ସମ୍ଭାଳି ପାରୁନାହାନ୍ତି। ଯେବେ ସେ ସମ୍ଭାଳି ପାରିଥାନ୍ତେ, ତାହେଲେ ସେ ଘରେ ଥାଇ ମଧ୍ୟ ଆସିଲେନି କ୍ୟାମେରା ଆଗକୁ କ'ଣ ପାଇଁ? ଆର କାରଣ କ'ଣ ହୋଇପାରେ?
ମୋ ନାଁ ଟିକିଲି ମଲ୍ଲିକ, ଘର ଔରଙ୍ଗାବାଦ।
କ'ଣ ଅଭିଯୋଗ ଯେଉଁ ଡିଲର ନାଁରେ ଆଣୁଛନ୍ତି?
ଧର ଆମ 2 ବର୍ଷ ହେଲା ଚାଉଳ ମିଳୁନି। ଆମେ ବିଡ଼ିଓ କତିକି ଗନୁ ଆଉ ଏମ୍ ଏ କତିକି ଗନୁ, ସାର୍ ହେଇ ଚେକିଂ ପଠେଇମୁ, ଏମିତି କରିମୁ, ସେମିତି କରିମୁ, ଏମିତିଆ କହିକି ଚାଉଳ ନାଇଁ ସାର୍।
ଦୀର୍ଘ 2 ବର୍ଷ ଧରି ହେଲାଣି, ଆଜି ପର୍ଯ୍ୟନ୍ତ ଚେକିଂ ଆସିପାରିଲାନି? ଆଚ୍ଛା, କ'ଣ କେମିତି ଚଳୁଛନ୍ତି କ'ଣ?
ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ଏଠି ସେଠୁ କାମ ଦାମ କରୁଛୁ, ନହେଲେ ଉପାସ ରହୁଛୁ, ଏମିତି ଆଉ। ଆମର ମୋ ସ୍ୱାମୀ ପେସେଣ୍ଟ ଲୋକ, ସେ ଖଟି ଖାଟି ପାରୁନାହାନ୍ତି। ଆମେ ଔଷଧ ଖାଇବାକୁ ପଇସା ପାଉନୁ। ଆମେ ବହୁତ ଚାଉଳ କେଉଁଠୁ କିଣିକି ଖାଇବୁ? ଆମେ ବହୁତ କଷ୍ଟରେ ଚଳୁଛୁ।
ମୁଁ ଆର ମାସରେ ଚାଉଳ 2 ମାସର ଦେଇନଥିଲେ। ମୁଁ କହିଲେ ଆର ମାସକୁ ଚାଉଳ ଦିଆହବ।
କିଏ ଦେଇନଥିଲେ କିଏ?
ଆମ ଡିଲର।
ଡିଲର ଦେଇନଥିଲେ?
ଡିଲର ଦେଇନଥିଲେ, କହିଲେ ଚାଉଳ ସରିଯାଇଛି, ଆର ମାସକୁ ଆସିକି ନେବ। ଆର ମାସକୁ ଗଲା ପରେ ହେଉଛି କହୁଛନ୍ତି ଆଉ ଚାଉଳ ଦିଆହେବନି।
ମନା କରିଦେଲେ?
ମନା କରିଦେଲେ।
କେତେ ଜଣ ଆପଣ?
ଆମର 6 ଜଣ ପରିବାର, ଆମେ ଚଳିବୁ କେମିତି?
କ'ଣ କେମିତି ଏତିକି।
କହିଲା ପରେ ଡିଲର କହୁଛନ୍ତି ତମେ ଯାହା କତିକି ଯା, ଆମେ ଚାଉଳ ଦମୁନି।
କିଏ କହୁଛନ୍ତି ଏ କଥା?
ଡିଲର କହୁଛନ୍ତି, ବନମାଳୀ ସାହୁ।
ଆଚ୍ଛା, ହଉ, ଓକେ। ନାଁଟା? ଘର? କ'ଣ ଏଇ ଯେଉଁ ଡିଲରଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ମାନେ କ'ଣ?
ମୋର 2 ମାସର ଲେଖା ଚାଉଳ ଯେଉଁ ଏଇ 2 ମାସ ଗଲା, ଆର ମାସରେ ଚାଉଳ ଏଇଠି ଦେଇଦେଲା, ଆଉ ମୁଁ ଦେନି। ଆଉ ସେ ତାଙ୍କର ଯେଉଁ କହିଲେ ତମର ଯେଉଁ ରାସନ କାର୍ଡ଼ ଭୁଲ ଅଛି, ମୋତେ ଚାଉଳ ଦେଲେନି। ମୁଁ ବ୍ଲକ ଗଲି।
ଏମିତି ମାନେ ଆଗରୁ କେବେ ହେଇଛି?
ଆଗରୁ ଏ ଯେଉଁ ଦେଇଥିଲା ଅରଙ୍ଗ ଯେଉଁ ରଜାପୁରେ, ଏମିତି ଚାଉଳ ଦେଲା, ମୋତେ ଦେଲାନି, କହିଲା ତମର ଭୁଲ ଅଛି। ମୁଁ ଫେରେ ଆଡ଼େ ସାଡ଼େ ଦୌଡ଼ି ଦାଡ଼ିକି ସେ ଚାଉଳ ମୁଁ
କ'ଣ ମାନେ ଆପଣ ଜଣେ ବିଧବା ଲୋକଟି, ମାନେ ଚଳିବାକୁ ବହୁତ ଅସୁବିଧା ମଧ୍ୟ ହେଉଥିବ। ଏଇ ଯେଉଁ ଚାଉଳ କାଟି ଦେଉଛନ୍ତି, କ'ଣ କେମିତି ଚଳୁଛନ୍ତି? ଯେଉଁ 2 2 ମାସର ଚାଉଳ ପାଉନାହାନ୍ତି, 3 3 ମାସର ପାଉନାହାନ୍ତି, କ'ଣ କେମିତି ଚଳୁଛନ୍ତି?
ମୁଁ ଅସୁବିଧାରେ ଚଳୁଛି। ମୁଁ ଯେଉଁ ଗୋଟେ ଗାଁ ଗଣ୍ଡାରୁ ମାଗିକି ଆଣୁଛି, ଗୋଟେ ଯେଉଁ ଧାର ଉଧାର ନେଇକି ଖାଉଛି, ଏଇଭଳିଆ ମୁଁ ଚଳୁଛି ଆଉ।
ଡିଲର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ଡିଲର ପା କହୁଛି, କହିଲା ତମର ଯେଉଁ ଅଛି ଯେଉଁ ଭୁଲ, ଆଉ ମୁଁ କେମିତି ଚାଉଳ ଦେମି, ଏଇଆ କହୁଛି।
ନାଁ ହେଉଛି ରାମ ଦାସ।
ଘର?
ଘର ହେଉଛି ଔରଙ୍ଗାବାଦ।
କ'ଣ ଡିଲରଙ୍କ ନାଁ ଯେଉଁ ଅଭିଯୋଗ ଆଣୁଛନ୍ତି?
ଡିଲରଙ୍କ ନାଁ ହେଉଛି ବନମାଳୀ ସାହୁ।
କ'ଣ ଅଭିଯୋଗ ତାଙ୍କ ନାଁରେ?
ଅଭିଯୋଗ, ଚାଉଳ ସେ ଆସିକି ଦେଉଛନ୍ତି, ବରିରୁ ଏଠି ଦେଉଛନ୍ତି, ଆମର ଏଠି କେହି ଡିଲର ନାହାନ୍ତି। ପ୍ରତି କାର୍ଡ଼ରେ କିଲେ ଲେଖା ଚାଉଳ କାଟୁଛନ୍ତି। ତା ଦେହରେ ବି କମ୍ପ୍ୟୁଟରର ଦୋଷ କ'ଣ ରହୁଛି, ଆହୁରି ବେଶୀ କଟିଯାଉଛି। ଘରେ ଓଜନ କଲାବେଳକୁ କମିଯାଉଛି ବହୁତ। ଆଉ ଆମେ ଯେତେବେଳେ କହୁଛୁ କାହିଁକି କିଲେ କାଟୁଛ, ସେ କହୁଛନ୍ତି ଆମର ସର୍ଟ ହେଉଛି, ସିଆଡ଼େ ଯେଉଁ ମାଲ ଉଠୁଛି ସେଠି ସର୍ଟ ହେଉଛି। ଆମେ କହିଲୁ ଆମେ ଏମ୍ଆଇ ପାଖକୁ, କହିଲା ଯାଉନା ଏମ୍ଆଇ ପାଖକୁ, ଏମ୍ଆଇ ଆମକୁ କହିଛନ୍ତି।
ମାନେ ସେ ଡିଲର ନିଜେ କହିଲେ, ଏମ୍ଆଇ କହିଛନ୍ତି ଯେ
ହଁ, କହୁଛନ୍ତି ଏମ୍ଆଇ କହିଛନ୍ତି ଯେ ସର୍ଟ ହେଲେ ତମେ ଯିଏ ବେନିଫିସିଆରୀ ନେଉଛନ୍ତି ତାଙ୍କ ପାଖରୁ କାଟିବ।
କାଟିଦେବ। ଆଚ୍ଛା, କ'ଣ କହିବାକୁ ଚାହାନ୍ତି କଟାକଟିକି ନେଇକି?
ଆମେ ଗରିବ ଲୋକ ଆଜ୍ଞା, ଟଙ୍କା ଆକାରରେ କିଲେ ଚାଉଳ ପାଉଛୁ, କାହାର 20 କିଲେ, କାହାର 15 କିଲେ, ଏଇଆ ହେଉଛି ମାନେ ପରିବାର ନେଇକି। କିନ୍ତୁ ତାକୁ ଯେତେବେଳେ କାଟୁଛନ୍ତି କିଲେ ଲେଖା, ଆମେ ଖାଇମୁ କ'ଣ? ଥରେ ନୁହେଁ, ପ୍ରତି ମାସରେ କଟା ହେଉଛି। ପ୍ରାୟ ସବୁ ଯେତେକ କାର୍ଡ଼ ଧାରି ସମସ୍ତଙ୍କର କଟା ହେଉଛି।
ଆର ଯେଉଁ ପ୍ରତିବାଦ କରିବା ପାଇଁ ମାନେ କ'ଣ ଏମ୍ଆଇଙ୍କ ପାଇଁ କ'ଣ କହିବେ? ପ୍ରଶାସନ ଅଧିକାରୀ କ'ଣ ବାର୍ତ୍ତା ଦେବେ, କ'ଣ ସଂକେତ ଦେବାକୁ ଚାହୁଁଛନ୍ତି?
ପ୍ରଶାସନ ଅଧିକାରୀ ଦୃଷ୍ଟି ରଖନ୍ତୁ, MI ଯେକୌଣସି କାମରେ ଗଲେ ଏଇ ଚାଉଳ ଫଳ ଭଲ ମନ୍ଦ ବୁଝୁନାହାନ୍ତି। ଆଉ ସେ କହୁଛନ୍ତି ଯାହା ପରେ ଆସିବୁ ଦେଖିବା।
ସାଧାରଣ ଲୋକଙ୍କୁ ଏମ୍ଆଇଙ୍କର ଖାତିର ନାହିଁ।
ଖାତିର ନାହିଁ। ଆଉ ଯେବେ ପଇସା କିଛି କେଉଁ ବାଟରେ ସେ ପାଇଗଲେ, ତମ କାମ ସେ କରିଦେଉଛନ୍ତି, ନହେଲେ
ଆପଣ କହିବା କଥା MI ପଇସା ନେଇ କାମ କରୁଛନ୍ତି।
କରୁଛନ୍ତି।
ଏଇଟା ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହଳଧର ମଲ୍ଲିକ।
କ'ଣ ଅଭିଯୋଗ କ'ଣ ଆଣୁଛନ୍ତି?
ଆମ ଘର ହେଉଛି ଔରଙ୍ଗାବାଦ।
ଅଭିଯୋଗ କ'ଣ ଆଣୁଛନ୍ତି?
ଅଭିଯୋଗ ହେଉଛି ଚାଉଳ ଡିଲର ମୋତେ 6 ମାସ ଚାଉଳ ଦେଲା, ଆଉ ଟୋଟାଲ ଚାଉଳ ଦେଉନି, କହୁଛି କାର୍ଡ଼ କଟିଯାଇଛି। ଆଉ ମୁଁ ଦୌଡ଼ି ଦୌଡ଼ି MI, 3ଟା MI ଆମର ଗଲେଣି। ମୁଁ ସବୁ ଏମ୍ଆଇକି ଭେଟିଛି, ବିଡ଼ିଓକୁ ବି ଭେଟିଛି। ସେମାନେ କହିଲେ ଇନକ୍ୱାରି ହେଲେ ଯାଇକି ଚାଉଳ ଦିଆହେବ। ଆଜ୍ଞା, ଇନକ୍ୱାରି ହେଉନାହିଁ ନା ମୋ ଘରକୁ କେହି ଆସୁନାହାନ୍ତି ନା ମୋତେ ଚାଉଳ ଦେଉନାହାନ୍ତି। ଏଇକ୍ଷଣି ଆମର 3 ଜଣ ଲୋକ ଥିନୁ, ଏଇକ୍ଷଣି 6 ଜଣ ଲୋକ ହେଇସାରିଲୁଣି।
କ'ଣ କେମିତି ଚଳୁଛନ୍ତି, କ'ଣ କେମିତି?
ଆଜ୍ଞା, ମୁଁ ସ୍ପାଇନାଲ୍ କର୍ଡ଼ ମୋର ଅପରେସନ୍ ହେଇଛି। ମୁଁ ଆଜ୍ଞା ଦିନେ କାମକୁ ଯାଉଛି, 2 ଦିନ ହେଉଛି କାମ କରିପାରୁନି। କମର ଦୋଷ ମୋର, ଆଉ କମର ପାଇଁ ମୁଁ ଅପରେସନ୍ ହେଇଛି। ମୁଁ ଭାରି ହୀନସ୍ତା ଆଉ ଅସୁବିଧାରେ ସମ୍ମୁଖୀନ।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ?
ପ୍ରଶାସନ ଟିକେ ଆଜ୍ଞା ମୋତେ ଟିକେ ସାହାଯ୍ୟ କଲେ ମୁଁ ଉପକୃତ ଟିକେ ହେବି, ମୋ ପରିବାରଟା ଚଳିବ। ଆଜ୍ଞା, ମୋ 6 ଜଣ, ମୁଁ ବହୁତ କଷ୍ଟରେ ଆଜ୍ଞା ମୁଁ ଚଳୁଛି ଆଉ।
ଯାଜପୁର ବରୀରୁ ରିପୋର୍ଟର ନିକୋ ମଲ୍ଲିକ ରିପୋର୍ଟ, ବହୁଜନ ମିଡିଆ।